ଦଶମ ଶ୍ରେଣୀ ପିଲାମାନେ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଲାଇଫ୍ ସାଇନ୍ସର କେତୋଟି ଇମ୍ପୋର୍ଟାଣ୍ଟ ଆନ୍ସର୍ କ୍ୱେଶ୍ଚନ୍, ତା ସହିତ ଆନ୍ସର୍। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ଭିଡ଼ିଓଟିକୁ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ତ ପିଲା ଦେଖ, 1 ନମ୍ବରରେ କ'ଣ ଦିଆହେଇଛି? ଶ୍ୱସନର ବିଶେଷ ଗୁଡ଼ିକ କ'ଣ ବୁଝାଅ। ଲେଖିବ, ଗ୍ଲାଇକୋଲିସିସ୍ ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗୋଟିଏ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ଦୁଇଟି 3 ଅଙ୍ଗାରକ ବିଶିଷ୍ଟ ପାଇରୁଭେଟ୍ ଅଣୁରେ ପରିଣତ ହୁଏ। ମୁକ୍ତ ଅମ୍ଳଜାନର ଅଭାବରେ ପାଇରୁଭେଟ୍ରୁ ଇଥାନଲ ବା ସୁରାସାର ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭେଟ୍ ଅଣୁର ଅଙ୍ଗାରକାମ୍ଳ ଅଣୁ, ଜଳ ଓ ଶକ୍ତି ନିର୍ଗତ ହୁଏ। ତାପରେ ଲେଖିବ, ବେଳେବେଳେ ଆମ ପେଶୀକୋଷର ଅମ୍ଳଜାନର ଅଭାବରେ ପାଇରୁଭେଟ୍ ଅଣୁଟି ଭାଙ୍ଗି ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ତାପରେ ଲେଖିବ, ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ଜାତ ହୋଇଥିବା ବେଳେ ବାୟୁ ଅପଜୀବୀ ଶ୍ୱସନରେ 2ଟି ATP ଅଣୁ ଜାତ ହୋଇଥାଏ। ତାପରେ ନମ୍ବର 2, ଶ୍ୱସନ କ'ଣ? ଗ୍ଲାଇକୋଲିସିସ୍ ଓ ସୁରାସାର କିଣ୍ୱନ ବୁଝାଅ। ଉତ୍ତର ଲେଖିବ, ଶ୍ୱସନରେ ଲେଖିବ, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଶ୍ୱସନ କହନ୍ତି। ତାପରେ ଗ୍ଲାଇକୋଲିସିସ୍ ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗୋଟିଏ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ଦୁଇଟି 3 ଅଙ୍ଗାରକ ବିଶିଷ୍ଟ ପାଇରୁଭେଟ୍ ଅଣୁରେ ପରିଣତ ହୁଏ। ଏଥିରୁ ଗ୍ଲୁକୋଜ ଅଣୁ ଭାଙ୍ଗୁଥିବାରୁ ଏହାକୁ ଗ୍ଲାଇକୋଲିସିସ୍ କୁହାଯାଏ। ଏହା କୋଷ ଜୀବକରେ ସଂଘଟିତ ହୁଏ। ତାପରେ ସୁରାସର କିଣ୍ୱନ। ସୁରାସର କିଣ୍ୱନରେ ଲେଖିବ, ଇଷ୍ଟର ମୁକ୍ତ ଅମ୍ଳଜାନର ଅଭାବରେ ପାଇରୁଭେଟ୍ରୁ ସୁରାସର ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ଏହା ବାୟୁ ଅପଜୀବୀ ଶ୍ୱସନ, ଏହାକୁ ସୁରାସର କିଣ୍ୱନ କୁହାଯାଏ। ତାପରେ ସଂକ୍ଷିପ୍ତ ଉତ୍ତରମୂଳକ ଦେଖ। ଶ୍ୱାସକ୍ରିୟାରେ ସମ୍ବାତନ ବୁଝାଅ। ସମ୍ବାତନ ବୁଝେଇବ, ଏହା ଦୁଇ ପର୍ଯ୍ୟାୟ ବିଶିଷ୍ଟ, ଯଥା ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ଓ ଫୁସଫୁସ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଯୋଗୁଁ ବକ୍ଷଗହ୍ୱରର ଆୟତନ ବୃଦ୍ଧି ଯୋଗୁଁ ଏହା ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ବାୟୁଚାପଠାରୁ କମ୍ ହୁଏ। ତେଣୁ ଉଚ୍ଚଚାପ ଥିବା ବାୟୁମଣ୍ଡଳରୁ ବାୟୁ ନିମ୍ନ ବାୟୁଚାପ ମଧ୍ୟ ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ତାପରେ ଲେଖିଦେବ, ନିଶ୍ୱାସ ସମୟରେ ମଧ୍ୟଚ୍ଛଦ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହ ଉଦରୀୟ ମାଂସପେଶୀର ସଂକୋଚନ ଘଟିବାରୁ ବକ୍ଷଗହ୍ୱରର ଆକାର ହ୍ରାସ ପାଏ ଓ ଏହା ଫୁସଫୁସ ଉପରେ ଚାପ ପକାଏ। ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲିଆସେ। ତାପରେ ଯିବା ଆମେ ନମ୍ବର 2କୁ। ଉତ୍ସେଦନ କହିଲେ କ'ଣ କୁହାଯାଏ? ଏଥିପାଇଁ ନିହିତ ଅଙ୍ଗ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ କାର୍ଯ୍ୟଗୁଡ଼ିକ ଲେଖ। ଆଚ୍ଛା, ଲେଖିବ, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉତ୍ସେଦନ କହନ୍ତି। ଉତ୍ସେଦନ ସ୍ତମ୍ଭ, ତ୍ୱଚାବରଣ ଓ ବାସ ଓ ବାତରନ୍ଧ୍ର ମଧ୍ୟ ଦେଇ ହୋଇଥାଏ। ଉତ୍ସେଦନ ଯୋଗୁଁ ମୃତ୍ତିକାରେ ଜଳ ଧାତବ ଲବଣ ମୂଳ ବାଟେ ପ୍ରବେଶ କରି ଗଛର ଅଗ୍ରଭାଗକୁ ଯାଇଥାଏ ଏବଂ ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ। ଉତ୍ସେଦନ ହାର ବଢ଼ିଲେ ଜଳଶୋଷଣ ହାର ମଧ୍ୟ ବଢ଼ିଥାଏ। ତାପରେ ନମ୍ବର 3, ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଲେଖ। ଲେଖିବ, ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ। ଅମ୍ଳଜାନ ଆବଶ୍ୟକ, ଅମ୍ଳଜାନ ଅନାବଶ୍ୟକ। ଏଥିରେ ଅଧିକ ଶକ୍ତି, ଏଥିରେ କମ୍ ଶକ୍ତି। ଏଥିରେ 38ଟି ATP ଅଣୁ ଉତ୍ପନ୍ନ ହୁଏ, ଏଥିରେ ହୁଏ 2ଟି ATP ଅଣୁ ଉତ୍ପନ୍ନ ହୁଏ। ଏଥିରେ ଅଙ୍ଗାରକାମ୍ଳ ଓ ଜଳମୁକ୍ତ ହୋଇଥାଏ, ଏଥିରେ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ତାପରେ ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ତାପରେ ନମ୍ବର 4, ମନୁଷ୍ୟ ଶ୍ୱାସତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ। ପିଲାମାନେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଖିନେବ ସବୁ, ଏଇଟା ଲେଖିବ, ବୁଝିହେଲା? ଚିତ୍ରଟିକୁ କରିବ। ତାପରେ ନମ୍ବର 5, ଗ୍ଲାଇକୋଲିସିସ୍ ଓ ସୁରାସର କିଣ୍ୱନ ବୁଝାଅ। ଗ୍ଲାଇକୋଲିସିସ୍ ଲେଖିଦେବ, ଗୋଟିଏ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ଦୁଇଟି 3 ଅଙ୍ଗାରକ ବିଶିଷ୍ଟ ପାଇରୁଭେଟ୍ ବା ପାଇରୁଭିକ୍ ଅମ୍ଳ ଅଣୁରେ ପରିଣତ ହୁଏ। ଏଥିରୁ ଗ୍ଲୁକୋଜ ଅଣୁ ଭାଙ୍ଗୁଥିବାରୁ ଏହାକୁ ଗ୍ଲାଇକୋଲିସିସ୍ କୁହାଯାଏ। ଏହା କୋଷ ଜୀବକରେ ସଂଘଟିତ ହୁଏ। ତାପରେ ସୁରାସର କିଣ୍ୱନ ଲେଖିବ, ଇଷ୍ଟ ମୁକ୍ତ ଅମ୍ଳଜାନର ଅଭାବରେ ପାଇରୁଭେଟ୍ର ଇଥାନଲ ବା ସୁରାସର ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। ଏହାକୁ ସୁରାସର କିଣ୍ୱନ କୁହାଯାଏ। ଏହା ବାୟୁ ଅପଜୀବୀ ଶ୍ୱସନ ଏବଂ ଏଥିରେ 2ଟି ATP ଅଣୁ ଜାତ ହୁଏ। ତାପରେ 6 ନମ୍ବର ଅଛି, ସାଇଟ୍ରିକ୍ ଅମ୍ଳ ଚକ୍ର ବୁଝାଅ। ରେଖାଙ୍କିତ ଚିତ୍ର ଅନାବଶ୍ୟକ, ମାନେ ଆଇରେ ଚିତ୍ର ନ କଲେ ମଧ୍ୟ ଚଳିବ। ତ ଲେଖିବ, ସାଇଟ୍ରିକ୍ ଅମ୍ଳ ଚକ୍ରର ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ଥିବା ଏକ ଏନ୍ଜାଇମ୍ ଦ୍ୱାରା ପାଇରୁଭିକ୍ ଅମ୍ଳ 2 ରୁ C ଯୁକ୍ତ ସକ୍ରିୟ ଅଣୁରେ ପରିବର୍ତ୍ତିତ ହୁଏ ଓ CO2 ନିର୍ଗତ ହୁଏ। ଏହି ପର୍ଯ୍ୟାୟରେ NADH2 ସଂଶ୍ଳେଷିତ ହୋଇଥାଏ। ତାପରେ ଲେଖିବ, ଦ୍ୱିତୀୟ ପର୍ଯ୍ୟାୟରେ ICA ଚକ୍ରର ଗ୍ରାହକ ଅଣୁ 4 C ଯୁକ୍ତ OAO 2 C ଯୁକ୍ତ ସକ୍ରିୟ ଅଣୁକୁ ଗ୍ରହଣ କରି 6 ରୁ C ଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ କରିଥାଏ। ଏହି ଚକ୍ର ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେବା ସହିତ ଶେଷରେ ଗ୍ରାହକ ଅଣୁ OAAକୁ ପୁନରୁ ଉତ୍ପାଦନ କରାଏ। ଏହି ପର୍ଯ୍ୟାୟରେ CO2 ନିର୍ଗତ ହେବା ସହିତ NADH2, FADH2 ଓ ATP ନିର୍ଗତ ହୋଇଥାଏ। ତାପରେ ନେକ୍ସଟ ନମ୍ବର, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତରଟା ହେଉଛି ସର୍ଟ। ସ୍ତମ୍ଭ ଦ୍ୱାରା ଉଦ୍ଭିଦରେ ଗ୍ୟାସ୍ ବିନିମୟ କିପରି ହୋଇଥାଏ? ଲେଖିବା, ଆଲୋକ ଶ୍ଳେଷଣ ସମୟରେ ସ୍ତମ୍ଭ ଦ୍ୱାରା ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରେ। ଶ୍ୱାସ ପ୍ରକ୍ରିୟା ସ୍ତମ୍ଭ ମାଧ୍ୟମରେ ଗୃହୀତ ଅମ୍ଳଜାନ ଉଦ୍ଭିଦ କୋଷରେ ବ୍ୟବହୃତ ହୋଇ ଅଙ୍ଗାରକାମ୍ଳ ବହିର୍ଗତ ନ ହୋଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ କୋଷ ଭିତରେ ବ୍ୟବହୃତ ହୁଏ। ତାପରେ ଉତ୍ସେଦନ କ'ଣ? ଉତ୍ସେଦନ ହେଉଛି ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉତ୍ସେଦନ କହନ୍ତି। ଉଦ୍ଭିଦରେ ଊଣା ଅଧିକା ସବୁବେଳେ ଏହି ପ୍ରକ୍ରିୟା ଚାଲିଥାଏ। ସ୍ତମ୍ଭ, ତ୍ୱଚାବରଣ ଓ ବାତରନ୍ଧ୍ର ମଧ୍ୟ ଦେଇ ଏହି ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତାପରେ ଦେଖିବା ଆମେ ପରିବହନ ସଞ୍ଚାଳନ, ମାନେ ସର୍ଟରେ ଦେଖିଦେବା। ଆଇରେ ଆସିପାରେ ତୁମର ଜଳର ପରିବହନରେ ସଂଶକ୍ତି ତଥ୍ୟର ଭୂମିକା ଆଲୋଚନା କର। ତ ଆଲୋଚନା କରିବ, ଜଳର ପରିବହନ ମୂଳରୁ ଶୋଷଣ ହୋଇ କାଣ୍ଡକୁ ପରେ ପତ୍ରରେ ଶିରା ପ୍ରଶିରାରୁ ପତ୍ରଫଳକ ମଧ୍ୟକୁ ଗତି କରେ। ଜଳର ଶୋଷଣ ମୁଖ୍ୟତଃ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ସଂଘଟିତ ହୋଇଥାଏ। ପତ୍ରପୃଷ୍ଠରେ ଉତ୍ସେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରଭାବିତ ହୁଏ। ଜଳଧାରା ଛିନ୍ନ ନ ହେବାର ଦୁଇଟି କାରଣ। ଅତି ସୂକ୍ଷ୍ମଶୀଳ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂଶକ୍ତି ବଳ ଯଥେଷ୍ଟ ଅଧିକ ଥାଏ। ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଓ ସହଜରେ ଛାଡ଼ିଯାଏ ନାହିଁ। ତାପରେ 2, ମନୁଷ୍ୟ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବର୍ଣ୍ଣନା କର, ବର୍ଣ୍ଣନା କରିବ। ମନୁଷ୍ୟ ହୃତ୍ପିଣ୍ଡରେ ଚାରିଟି ପ୍ରକୋଷ୍ଠ ରହିଛି। ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ, ତଳ ଦୁଇ ପ୍ରକୋଷ୍ଠକୁ ନିଳୟ କୁହାଯାଏ। ପିଲାମାନେ, ଆର ଚିତ୍ର ବି ଆସିପାରେ। ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା, ଦକ୍ଷିଣ ନିଳୟ ସହ ଫୁସଫୁସ ଧମନୀ, ବାମ ଅଳିନ୍ଦ ସହ ଫୁସଫୁସ ଶିରା ଏବଂ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ। ତାପରେ ହୃତ୍ପିଣ୍ଡ ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ରକ୍ତବାହିନୀ ମଧ୍ୟସ୍ଥିତି ଦ୍ୱାରରେ ଦୁଇଟି ବା ତିନୋଟି ପତଳା ପରଦା ନିର୍ମିତ କପାଟିକା ଲାଗିଥାଏ। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କୁହାଯାଏ। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ନିଳୟ ଓ ରକ୍ତବାହିନୀ ଦ୍ୱାରରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଥାଏ। ତାପରେ ଅଳିନ୍ଦ ନିଳୟ ମଧ୍ୟସ୍ଥିତ କପାଟିକା ନିଳୟ ଆଡ଼କୁ ଏବଂ ନିଳୟ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲୁଥିବାରୁ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୁଏ। କପାଟିକା ବନ୍ଦ ହୋଇଗଲେ ରକ୍ତ ସେହି ବାଟେ ପଛକୁ ଫେରିପାରେ ନାହିଁ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ ଅଧିକ ଦକ୍ଷ ଓ ଏହାର ପ୍ରାଚୀର ଅଧିକ ମୋଟା। ତାପରେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ବୁଝାଅ। ତାପରେ ଦିଆହେଇଛି ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା ବୁଝାଅ। ଏଟାକୁ ଲେଖି ନେବ ପିଲାମାନେ। ତାପରେ ଦେଖ ସବୁ, ତୁମେ ଯଦି ଚାହିଁବ ସ୍କ୍ରିନସଟ୍ଟେ ବି ନେଇପାର। ତାପରେ 4ରେ ଦେଖ ଦିଆହେଇଛି, କୌଶିକ ଆକର୍ଷଣ ଓ ମୂଳଜ ଚାପ ଦ୍ୱାରା ଉଦ୍ଭିଦରେ ଜଳ ପରିବହନର ଏକ ବିବରଣୀ ଦିଅ, ଲେଖିଦେବ। ତାପରେ 5 ନମ୍ବର ଦେଖିବା ପିଲାମାନେ। ଏଗୁଡ଼ାକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତୁମମାନେ ଇଗ୍ନୋର ନ କରିକି ପଢ଼, ତୁମର ହିଁ ହେଲ୍ପ ହେବ। ତାପରେ ନେକ୍ସଟ ଦିଆହେଇଛି ଦେଖ, ମଣିଷ ଶରୀରର ରକ୍ତ ସଞ୍ଚାଳନକୁ ଦୌତ ସଞ୍ଚାଳନ କାହିଁକି କୁହାଯାଏ? ଆକୁ ଲେଖିନେବ। ତାପରେ 2ରେ ଉଦ୍ଭିଦରେ ଜଳ ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ ବର୍ଣ୍ଣନା କର। ଏଟା ବି ଲେଖିନେବ। ପଜ୍ କରିକି ଭିଡ଼ିଓଟିକୁ ପଜ୍ କର ଆଉ ଲେଖ। ତାପରେ ଦେଖ, ଉଦ୍ଭିଦରେ ଜାଇଲେମ୍ ଓ ଫ୍ଲୋଏମ୍ ଦ୍ୱାରା କି କାର୍ଯ୍ୟମାନ ସାଧିତ ହୁଏ? ଏଇଟା ହେଉଛି ସର୍ଟ କ୍ୱେଶ୍ଚିନ୍। ତାପରେ ଆଣ୍ଟିଜେନ୍ ଓ ଆଣ୍ଟିବଡି। ତାପରେ 3ରେ ଦେଖ ଦିଆହେଇଛି, ଉତ୍ସେଦନ ଦ୍ୱାରା ଉଦ୍ଭିଦରେ କେଉଁ କାର୍ଯ୍ୟ ସମ୍ପାଦିତ ହୁଏ? ପିଲାମାନେ, ଏତିକି ଲେଖିନେବ। ତା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦେବ। Thanks for watching.